ବିଜେପୁର ଭୋଟ ଗ୍ରହଣ ପୂର୍ବରୁ ମୁହଁ ଖୋଲିଲେ ବିଜେପି ନେତା ଅଶୋକ ପାଣିଗ୍ରାହୀ। ସେ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଶୋକ କହିଛନ୍ତି, ଦଳ ମୋତେ ଅଣଦେଖା କରୁଛି, କୌଣସି ଦାୟିତ୍ୱ ଦେଉନାହିଁ ବୋଲି ସେ କହିଛନ୍ତି। ଦାମବାବୁ ଯେମିତି ଅଣଦେଖା କଥା କହୁଛନ୍ତି, ମୋତେ ବି ସେମିତି କରାଯାଉଛି। 2018 ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିଲେ ଅଶୋକ ପାଣିଗ୍ରାହୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ଅଶୋକ ପାଣିଗ୍ରାହୀ କ'ଣ ପାଇଁ ଏତେ ଅସନ୍ତୁଷ୍ଟ ଅଛନ୍ତି? ସେ କ'ଣ କହୁଛନ୍ତି? ଦଳରେ କାହିଁକି ତାଙ୍କୁ ଅଣଦେଖା କରାଯାଉଛି ବୋଲି ସେ ଭାବୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପୁର ଉପନିର୍ବାଚନ ପାଇଁ ଏବେ ପ୍ରଚାର ଜୋରସୋରରେ ଚାଲିଛି, କିନ୍ତୁ ସବୁ ଦଳ ମଧ୍ୟ ସେଠି ପ୍ରଚାର ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏପଟେ ଅଶୋକ ପାଣିଗ୍ରାହୀ ଯିଏ ବିଜେପିରୁ 2018 ଉପନିର୍ବାଚନରେ ପ୍ରାର୍ଥୀ ହେଇଥିଲେ, ସେ ଆଜି ଆସିକି ଲୋକସେବା ଭବନରେ ବିଭିନ୍ନ ମନ୍ତ୍ରୀକୁ ସାକ୍ଷାତ କରୁଥିଲେ ବା ତାଙ୍କର ଯୋଉ କାମ ଥିଲା ସେ କାମ ତାଙ୍କର କାମ ପାଇଁ ସେ ଆସିଥିଲେ। କିନ୍ତୁ ଏହି ସମୟରେ ଆଜି ଗଣମାଧ୍ୟମକୁ ଯେତେବେଳେ ସେ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ବିଜେପି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଜେପି ତାଙ୍କୁ ଅଣଦେଖା କରୁଛି। 2018 ଉପନିର୍ବାଚନ ପରେ ସେ ପ୍ରାର୍ଥୀ ହେଇଥିଲେ ଏବଂ ତାପରେ ପରେ 2019 ଯୋଉ ସାଧାରଣ ନିର୍ବାଚନ ହେଲା ସେଥିରେ ମଧ୍ୟ ସେ ତାଙ୍କୁ ଦଳ ଅଣଦେଖା କଲା ଏବଂ ଏବେ ମଧ୍ୟ ଯୋଉ ଉପନିର୍ବାଚନ ହଉଛି ଏଥିରେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରୁଛି, ଅର୍ଥାତ୍ ଦଳ ତାଙ୍କୁ ପଚାରୁନାହିଁ ଏବଂ ସେ ଏମିତି କଣ ଅପରାଧ କଲେ ଯେ ଯୋଉଥିପାଇଁ ଦଳ ତାଙ୍କୁ ପଚାରୁନାହିଁ ସେ କଥା ସେ ପ୍ରଶ୍ନ କରିଛନ୍ତି ଏବଂ ଦଳ ଭିତରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯେମିତି ଦାମୋଦର ରାଉତ କୁ ଦଳ ଅବହେଳା କରୁଛି ଏବଂ ସେ ମଧ୍ୟ କହୁଛନ୍ତି, ଦାମୋଦର ରାଉତ ଯେମିତି କହୁଛନ୍ତି ଠିକ ସେଭଳି ଢଙ୍ଗରେ ତାଙ୍କୁ ମଧ୍ୟ ଅବହେଳା କରୁଛି ଦଳ, ଅଣଦେଖା କରୁଛି ଏବଂ ଦଳ ତାଙ୍କୁ ମଧ୍ୟ କୌଣସି ଦାୟିତ୍ୱ ଦେଉନାହିଁ। ସେ ସାଧାରଣ ନିର୍ବାଚନ 19 ନିର୍ବାଚନ ହଉ ବା ଏବେ ଯୋଉ ଉପନିର୍ବାଚନ ହେଉଛି ସେଥିରେ ମଧ୍ୟ।
ନାଇଁ, ବିଜେଡ଼ି, ମୁଁ ବିଜେଡ଼ି କ'ଣ ରିଲେସନ୍ ନା ଆପଣମାନଙ୍କୁ ଭେଟୁନି? ଭେଟିବାଟା କ'ଣ ଅପରାଧ? ସମସ୍ତେ କଂଗ୍ରେସ ସାଙ୍ଗେ ମୁଁ ଭେଟୁନି।
ତାଙ୍କୁ ବିଜେପି କ'ଣ କୋଉ କାରଣକୁ ନେଇକି ଆପଣ ଅଣଦେଖା କରିଛି ବୋଲି ବିଜେପି ଭାବୁଛନ୍ତି?
କ'ଣ ଦେଖା କାହିଁଥିଲେ ମୁଁ ବି ବୁଝିପାରୁନି।
କୋଉ କାରଣ କ'ଣ ପାଇଁ ଆପଣ ଫିଲ୍ କଲେ ଯେ ଅଣଦେଖା?
କାରଣ କ'ଣ କାରଣ ଆପଣଙ୍କୁ ଅଣଦେଖା?
ନାଇଁ, ମୁଁ ତ କିଛି ଅପରାଧ କରିନି।
ଅଣଦେଖାଟା କ'ଣ?
ମାନେ କୋଉ ଦୃଷ୍ଟିରୁ ଆପଣ ଭାବୁଛନ୍ତି ଏଇ କେସ୍ରେ
ମୁଁ ମାନେ ବର୍ତ୍ତମାନ ଇଲେକ୍ସନଟା ଆସୁଛି। ଗତ ଇଲେକ୍ସନ ଯେତେବେଳେ ସାଧାରଣ ନିର୍ବାଚନ ହେଲା 2019ରେ, ସେତେବେଳେ ବି ମୋତେ କୌଣସି ଦାୟିତ୍ୱ ଦେଲେନି କି କୌଣସି ପ୍ରୋଗ୍ରାମ କାର୍ଯ୍ୟକ୍ରମ ମୋତେ ବି ସାମିଲ କଲେନି। ମୁଁ ନୀରବ ଥିଲି, କିନ୍ତୁ ନୀରବ ଥିଲେ ବି ମୋର ସମର୍ଥକମାନେ ଦଳ ପାଇଁ ପ୍ରଚାର କରୁଥିଲେ, କାର୍ଯ୍ୟ କରୁଥିଲେ। ଏଇ ଯେଉଁ ବର୍ତ୍ତମାନ ଉପନିର୍ବାଚନ, ସେ ଗତ ନିର୍ବାଚନ ସାଧାରଣ ନିର୍ବାଚନ, ଏଇଟା ବି ସେମାନେ ଦଳ ମୋତେ ବିଶ୍ୱାସ କରୁନି ବୋଧେ, କ'ଣ କରୁଛି ମୁଇଁ ବି ସନ୍ଦେହରେ ପଡ଼ିଯାଇଛି। ଦଳ ଯଦି ଦାୟିତ୍ୱ ଦେବ କାର୍ଯ୍ୟ କରିବା, ସେଠି କିଛି ନାହିଁ।
କ'ଣ ଦାୟିତ୍ୱ ଆପଣ ଚାହୁଁଛନ୍ତି?
ଯାହା ଦେବ ମୁଁ ଆଉ କ'ଣ ନିର୍ବାଚନ ଦାୟିତ୍ୱ ଯଦି ଦେବ ନେବି, ଯାହା ଦେବ ଦଳ ମୁଁ ସୁଚାରୁ ଭାବେ ଗୋଟେ ସାଧାରଣ କର୍ମୀ ହିସାବରେ ମୁଁ କାମ କରିବି, ସେଇଟା ମୋର କିଛି
ବିଜେଡ଼ିକୁ ଆସିବା ପାଇଁ ମନ ବଳେଇଲେଣି?
ନାଇଁ। ସେମିତି ବର୍ତ୍ତମାନ କିନ୍ତୁ ମୁଁ ନିଷ୍ପତ୍ତି ନେଇନି।
ହଁ, କେବେ ସେଦିନ ଯେଉଁ ମିଟିଂ।
କର୍ମୀମାନେ କ'ଣ କହୁଛନ୍ତି ଆପଣଙ୍କୁ?
କର୍ମୀମାନେ ସେଦିନ ମିଟିଂ କରିଥିଲେ ଯେ ଯେଉଁ ଦଳ ଯେଉଁଭଳି ଆମକୁ ଇଏ କରୁଛି ଅଣଦେଖା, ନିଶ୍ଚିତ ଭାବେ କର୍ମୀ ମହଲରେ ଏଇଟା ବହୁତ ବ୍ୟାପକ ଭାବରେ ଅସନ୍ତୋଷ ପ୍ରକାଶ ପାଇଛି। ତ କର୍ମୀ କହୁଛନ୍ତି ଦଳ ଯଦି ଆମେ ଗୋଟେ ଦଳକୁ ଆସିଲେ ଆମେ ଯଦି ସେ ଦଳର ଯଦି ସଂଗଠନକୁ ଯଦି ଆଗକୁ ବଢ଼େଇ ପାରିବାନି ତ ବହୁତ ଦୁଃଖର କଥା।
ହ୍ୟାଲୋ।
ଗୋଟେ ଦଳ ଛାଡ଼ି ଆସିଲେ ଗୋଟେ ବିଜେପିରେ ଆମେ ସାମିଲ ହେଲେ, କାହିଁ ଥିଲା ଏ ଦଳ ଆମକୁ ବିଶ୍ୱାସ କରୁନି, ମୁଁ ତ କିଛି ବୁଝିପାରୁନି।
କର୍ମୀମାନେ ଚାହୁଁଛନ୍ତି ଆପଣ ଫେରନ୍ତୁ ବୋଲି ପୁଣି।
ନାଇଁ, କର୍ମୀମାନେ ମୋର ନିଷ୍ପତ୍ତି ଉପରେ ଛାଡ଼ିଛନ୍ତି, ଆମର ଗୋଟେ କମିଟି କରିଛନ୍ତି ସେମାନେ। ମୁଁ ତ ସମୟ ଦେଇନି, ମୁଁ ଆସିଥିଲି ବର୍ତ୍ତମାନ କଟକ ଆସିଥିଲି ଗୋଟେ କାମରେ। କର୍ମୀ ଗଲେ ମୁଁ ବସିବି, କର୍ମୀମାନେ ସେ କମିଟି ସାଙ୍ଗରେ ଆଲୋଚନା ବିମର୍ଶ ହେଲା ପରେ ଯାହା କିଛି ଆମେ ନିଷ୍ପତ୍ତି।
ବିଜେଡି ପକ୍ଷରୁ ଯେହେତୁ ବାଇ ଇଲେକ୍ସନଟା ଚାଲିଛି ପ୍ରକ୍ରିୟା, ବିଜେଡି ପକ୍ଷରୁ କିଛି ନେତା ଆପଣଙ୍କୁ କଣ୍ଟାକ୍ଟ କରୁଛନ୍ତି ଯେ ଯାହା ହେଲା ହେଲା ଫେରନ୍ତୁ ଆପଣ?
ନାଇଁ, ବିଲକୁଲ ନାଇଁ, କିଏ ବର୍ତ୍ତମାନ ମୋର ସାଙ୍ଗେ କିଏ କଣ୍ଟାକ୍ଟରେ ନାହିଁ, ହେଲେ ମୁଁ କହିବି ଆପଣମାନଙ୍କୁ।
ଆପଣ ନିଜ ଆଡ଼ୁ କଣ୍ଟାକ୍ଟ କରୁଛନ୍ତି?
ନାଇଁ, ମୁଁ ଯେହେତୁ ମୁଁ ଗୋଟେ ଡିସିପ୍ଲିନ୍ ୱାର୍କର, ମୁଁ ଯେଉଁ ଦଳରେ ସେ ଦଳ ଲାଗି କାମ କରେ, ଦଳ ମାନେ ବିଶ୍ୱାସଘାତ ପାଇଁ କାମ କରେ ନା, ବିଦ୍ରୋହ କରେ, ସ୍ୱାଧୀନ ବି ଲଢ଼ିବି, ବିଦ୍ରୋହ କରିବି, କିନ୍ତୁ ଦଳରେ ଥାଇକି ସେମିତି କରେ।
ହେଲେ ନିର୍ବାଚନରେ ଭୂମିକା କ'ଣ ରହିବ ଆପଣଙ୍କର?
ଦଳ ଯାହା ଦେବ ତାହା ହେବ, ଆଉ କ'ଣ
କାରଣ ଆପଣ ଦାୟିତ୍ୱ ତ ଦେଇନି।
ଦଳ କିଛି ଯଦି ଦାୟିତ୍ୱ ଦେବ କି?
ନଦେଲେ ଆଉ କ'ଣ କରିବି? ମୋ ସମର୍ଥକମାନେ ଲଢ଼ିବେ, ଯେତିକି କରିବା କଥା ମୁଁ କାମ କରିବା କଥା କରିବି।
ମାନେ ସମର୍ଥକ ମାନେ ଏବେ କାହା ପାଇଁ ଲଢ଼ିବେ?
ଦଳ ପାଇଁ
ବିଜେଡି ପାଇଁ ଲଢ଼ିବେ ନା ବିଜେପି ପାଇଁ?
ନା, ବିଜେପିରେ ଅଛି ପରା, ବିଜେପି ଯେହେତୁ ବିଜେଡ଼ି ବାଲା କେମିତି ଲଢ଼ିବେ?
ନାହାନ୍ତି, ଅଛି।
ବିଜେପି ପାଇଁ ଲଢ଼ିବେ ନା ନୀରବ ବସିବେ?
ନୀରବ କେମିତି ବସିପାରିବି? ଗୋଟେ ଦଳରେ ଅଛି, ମୋର କର୍ତ୍ତବ୍ୟ ମୁଁ ଯେତିକି କରିବା କଥା କରିବି ଗୁଣିଛି ମୂଷା ହିସାବରେ, କର୍ମୀମାନଙ୍କୁ ସବୁ ମୁଁ ସାଙ୍ଗେ ନେଇ ଗଲା ତ ଗତ ଥର ଯେମିତି କରାହେଇଥିଲା।
ନା, ଆପଣଙ୍କୁ ଉପନିର୍ବାଚନ କଲେ 19ରେ ଟିକଟ ଦିଆଗଲା ନାହିଁ, ଏବେ ଟିକଟ ଦିଆଗଲାନି, ସେଥିପାଇଁ ଅସନ୍ତୋଷ କି?
ଅସନ୍ତୋଷ ନାଇଁ ନ, ଟିକେଟ୍ ଯଦି ଯୋଗ୍ୟତାକୁ ନେଇକରି ସାଧାରଣତଃ ପ୍ରାର୍ଥୀ ମନୋନୀତ କରିଥିଲେ। ଯୋଗ୍ୟ ପ୍ରାର୍ଥୀ ଯଦି ଯାଏ, ଦଳର ନିଷ୍ପତ୍ତିକୁ ମୁଁ ସବୁବେଳେ ସ୍ୱାଗତ କରେ, କିନ୍ତୁ ଅଣଦେଖା କାହିଁଥିଲା କରାହେଉଛି?
ନାଇଁ,
କ'ଣ ଆମେ ଅପରାଧ କଲୁ?
ଆପଣ 64,000 ଭୋଟ
ଏବେ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି, ସିଏ ଯୋଗ୍ୟ ପ୍ରାର୍ଥୀ ବୋଲି ଭାବୁଛନ୍ତି ଆପଣ?
ମୁଁ କହିପାରିବିନି ଯୋଗ୍ୟ ଅଯୋଗ୍ୟ, ସେଇଟା ତ ଫଳାଫଳ ଜଣାପଡ଼ିବ। ଦ୍ୱିତୀୟରେ ଯେ ପାର୍ଲିଆମେଣ୍ଟ ବୋର୍ଡ଼, ଏଇଟା ଜାତୀୟ ଦଳ, ପାର୍ଲିଆମେଣ୍ଟ ବୋର୍ଡ଼ ନିଷ୍ପତ୍ତିକୁ ମୁଁ ଚ୍ୟାଲେଞ୍ଜ କରିପାରିବି ନା? ନିଶ୍ଚୟ ତ ତାଙ୍କର ଗୋଟେ କିଛି ଥିବ ପ୍ଲସ୍ ପଏଣ୍ଟ, ସେଥିରେ ମୁଁ ଦୁଃଖିତ ନାହିଁ ଯେ ଟିକେଟ୍ ଦେଲେ ନଦେଲେ। ଦଳରେ ଯେତେବେଳେ ଅଛି ଦଳ ଲାଗି କାମ କରିବା କଥା କରିବି। ମୁଁ ନଦେଲେ ବି କାର୍ଯ୍ୟ ମାନେ ଦାୟିତ୍ୱ ନଦେଲେ ମୁଁ କାମ କରିବି, ଦେଲେ ମଧ୍ୟ କରିବି।
କେବେଠୁ ଅଣଦେଖା କରାଗଲାଣି ଆପଣଙ୍କୁ, ଆପଣ ଭାବୁଛନ୍ତି?
କାହା କାହା ମଧ୍ୟରେ ଫାଇଟ୍ ହେବ ବିଜେପୁରରେ? କାହା କାହା ମଧ୍ୟରେ ଫାଇଟ୍ ହେବ ବିଜେପୁରରେ?
ସମସ୍ତେ ଜାଣିଛନ୍ତି ବିଜେଡ଼ି ବିଜେପି ଭିତରେ ଫାଇଟ୍।